ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ପେସିଆଲି ପେନ୍ସନ୍ ଭାଇମାନଙ୍କ ପାଇଁ ହେଲା, ପେନ୍ସନ୍ ଯେଉଁମାନେ ପାଉଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁ ବରିଷ୍ଠ ନାଗରିକମାନେ ଯେଉଁମାନେ ଚାକିରି କରିଥିଲେ, ପେନ୍ସନ୍ ଯେଉଁମାନେ ପାଉଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖବର। କାରଣ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିଲେ, ପୀୟୁଷ ଗୋଏଲ ଯିଏକି ମନ୍ତ୍ରୀ ଥିଲେ, ବିଜେପିର ମନ୍ତ୍ରୀ, ସମସ୍ତେ ଜାଣିଛନ୍ତି, ସେ ପୂର୍ବରୁ ମାନେ ଜାନୁଆରୀ କିମ୍ବା ଫେବୃଆରୀରେ ଯେଉଁ ଘୋଷଣା କରିଥିଲେ 4% ଡିଏ, ମାନେ ଘୋଷଣା ହୋଇଥିଲା 4% ଡିଏ, ଯେଉଁଟାକି ଆପଣମାନଙ୍କର ପୂର୍ବରୁ ଥିଲା କେତେ? 46%। ଏବେ ହେଇଯାଇଛି ସମସ୍ତଙ୍କର 50%। ଓନ୍ଲି ମୁଁ ଆପଣମାନଙ୍କୁ କହୁଛି, ଓନ୍ଲି ସେଭେନ୍ଥ ପେ କମିଶନର ଲାଟେଷ୍ଟ update. ଯେଉଁମାନେ ବି ସେଭେନ୍ଥ ପେ କମିଶନରେ ପେନ୍ସନ୍ ପାଉଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ଏଇ ଚିଠିଟା କାହା ତରଫରୁ ଆସିଛି ଏବଂ କେଉଁଠିକି ପଠାଯାଇଛି, କାହା କାହା ପାଖକୁ ପଠାଯାଇଛି, କେତେ ତାରିଖରେ ଆସିଛି, ଆପଣମାନଙ୍କ ପାଇଁ ଏଇଟା ମାନେ ନିହାତି ଜରୁରୀ। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଜାଣିପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ଯେଉଁ ଅଛି ଭାରତ ପେନ୍ସନ୍, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଆପଣମାନେ ଜାଣିଛନ୍ତି ଏଇଟା NPS, ମାନେ NPS ଅଛି ଏବଂ OPS ଅଛି। ହେଲା, OPSଟା ମାନେ କାହା ପାଇଁ ଲାଗୁ ହୋଇଛି? OPSଟା ଯେଉଁ 1/1/2004, ମାନେ 2004 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ OPS, ଯେଉଁମାନେ 2004 ପରେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ NPS। କିନ୍ତୁ OPSଟା ଏବେ ତ ଲାଗୁ ହୋଇନି, OPS ଲାଗୁ ହୋଇଯିବ ବୋଲି କୁହାଯାଉଛି। ଯେତେବେଳେ ବି OPSର ଲାଟେଷ୍ଟ ଅପଡ଼େଟ୍ ଆସିବ କିମ୍ବା ଏଇଟ୍ ପେ କମିଶନର ହେଲା, ଏଇଟ୍ ପେ CPCର ଯେତେବେଳେ ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ସମସ୍ତେ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଦୟା କରିକି। ଏଇଟା କେହି ବି ନେଗେଟିଭ୍ ମାଇଣ୍ଡକି ନିଅନ୍ତୁନି, କାରଣ ଏଇଟା ଆପଣମାନଙ୍କ ପାଇଁ ଜରୁରୀ ସୂଚନା, ସମସ୍ତେ ଜାଣି ରଖନ୍ତୁ। ହେଲା, ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପାଇଁ ଜରୁରୀ ସୂଚନା, କିମ୍ବା ତାଙ୍କ ପୁଅ ଝିଅମାନେ ଯେଉଁମାନେ ବି ଚାକିରି କରିକି ପେନ୍ସନ୍ ପାଇବା ପାଇଁ ଅଛନ୍ତି, ସେମାନେ ମଧ୍ୟ ଏଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇଟା ଆପଣମାନଙ୍କର ଭାରତ ପେନ୍ସନର ସମାଜ ତରଫରୁ ଏଇ ନୋଟିସଟା ଆସିଛି। ନୋଟିସଟା କ'ଣ ଲେଖା ହେଇଛି ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ସରି, ଏଇଠି ଦେଖି ରଖନ୍ତୁ, ଏଇଠି କ'ଣ ରଖାଯାଇଛି? A monthly magazine of pensioner for pension by pensioner। ହେଲା, ଏଇଟା ଭାରତ ପେନ୍ସନ୍ ସମାଜ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଚିଠିଟି ଆସିଛି। ଏଇ ଚିଠିଟି କ'ଣ ଲେଖା ହେଇଛି ସମସ୍ତେ ଦେଖି ରଖନ୍ତୁ। ଏଇ ନମ୍ବରଟି ମଧ୍ୟ ପଢ଼ି ନେବେ। ତ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଏଇ PDFଟା ଆପଣମାନେ ଡାଇରେକ୍ଟ ମୁଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ PDF ବି ସେୟାର କରିଦେବି। ଏ PDFଟା କେଉଁଥିରେ ପାଇବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଇଥିରେ ଆପଣମାନେ ଯାଇକି କ୍ଲିକ୍ କରିକି ଭିଜିଟ୍ କରିବେ। ଏଇ PDFଟା ମାନେ ଆଜି କେତେ ତାରିଖ? ଆଜି ହେଉଛି 4/5/2024, ମାନେ ମେ 4ର ଆପଣମାନେ PDFଟା ପାଇଯିବେ। ହେଲା, ସେଇଠି ଲେଖା ହେଇଥିବ, ପାଇଯିବେ। ହେଲା, ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ଏଇଠି ଅଛି। ଏଇଟା ଡେଟ୍ ବାହାରିଥିଲା, ମାନେ 21/4/2024ରେ ଏଇଟାକୁ ରିଲିଜ୍ କରାଯାଇଛି। ହେଲା, 21/4/2024, ମାନେ ମେ 21, ଏବେ ରିସେଣ୍ଟଲି ରିଲିଜ୍ କରାଯାଇଛି ଏ ନୋଟିସଟାକୁ। ଏ ନୋଟିସରେ ପ୍ରକୃତିରେ କ'ଣ କ'ଣ ଅଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ଯେଉଁମାନେ ଭାବୁଛନ୍ତି ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ମତାମତ ମଧ୍ୟ ଜଣାନ୍ତୁ। ଏଇଠି ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମ କଥା ହେଉଛି କାହା ପାଖକୁ ଏଇଟା ପଠାଯାଇଛି, ମାନେ BPS, ମାନେ ଆପଣମାନଙ୍କର ଯେଉଁ ଭାରତ ପେନ୍ସନ୍ ଯେଉଁ ସମାଜ ଅଛି, ତା ତରଫରୁ କାହାକୁ ପଠାଯାଇଛି ଦେଖନ୍ତୁ। The Secretary GOI, Ministry of Labour and Employment ହେଲା। 2 ନମ୍ବରରେ the Secretary, Ministry of Finance, Department of Expenditure। ମାନେ ଆପଣମାନଙ୍କର ଯେଉଁ ଦରମା କିମ୍ବା ପେନସନ୍ ଯାହା ବି ବଢ଼ୁଛି, ଏଇ ଫାଇନାନ୍ସ ଡିପାର୍ଟମେଣ୍ଟ ହିଁ ବଢ଼ାଉଛି। ତା ସହିତ ଯଦି ଦେଖିବା 3 ନମ୍ବରରେ, 3 ନମ୍ବରରେ କାହା ପାଖକୁ ପଠାଯାଇଛି? ଦ ସେକ୍ରେଟାରୀ, ଏଠିକି ଦେଖାଯାଉନଥିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲରେ। 3 ନମ୍ବରରେ ଦେଖନ୍ତୁ, ଦ ସେକ୍ରେଟାରୀ ଯେଉଁ ପେନସନ୍ ଅଛି, GOI, Ministry of Personnel, Public Grievance and Pension ଡିପାର୍ଟମେଣ୍ଟକୁ ପଠାଯାଇଛି। 4 ନମ୍ବରରେ the Director General, EISC, Ministry of Labour and Employment, ମାନେ ତାଙ୍କୁ ମଧ୍ୟ ପଠାଯାଇଛି। 5 ନମ୍ବରରେ ମଧ୍ୟ ଦେଖିପାରୁଥିବେ, ଦ ଡିରେକ୍ଟର, ବ୍ରାକେଟରେ ଯେଉଁ ପିପି ଲେଖା ଅଛି ସେଇଟା ଛାଡ଼, କିନ୍ତୁ ଡିରେକ୍ଟର କାହା ପାଖକୁ ପଠାଯାଇଛି? Ministry of Personnel, Public Grievance ଆଉ ପେନସନ୍ ଡିପାର୍ଟମେଣ୍ଟ ହେଲା। ଏତିକି ମାନେ ଏଇମାନଙ୍କୁ ହିଁ ପଠାଯାଇଛି। ସେକ୍ରେଟାରୀ ଏବଂ ମିନିଷ୍ଟରୀ ଅଫ୍ ପର୍ସନାଲର ଯେଉଁ ଡିରେକ୍ଟର ଅଛନ୍ତି, ସେମାନଙ୍କୁ ମଧ୍ୟ ପଠାଯାଇଛି। କିନ୍ତୁ ୟାର ଯେଉଁ ସବଜେକ୍ଟ ରହିଛି, କ'ଣ ଲେଖା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସବଜେକ୍ଟ କ'ଣ ଲେଖା ହେଇଛି? Request for the grant productivity linked bonus to eligible pensioner of ESI Corporation for the 2021 କିମ୍ବା 2022, ମାନେ 2021 କିମ୍ବା 2022 ପାଇଁ ଯେଉଁ ପେନସନ୍ ଆପଣମାନଙ୍କ ପାଇଁ ଯେଉଁ ESI, ସମସ୍ତେ ଜାଣିଛନ୍ତି, କର୍ମଚାରୀମାନେ ମଧ୍ୟ ବୁଝିଯାଇଥିବେ ESI ମାନେ କ'ଣ। ସେମାନଙ୍କ ପାଇଁ ଏଇଟା ଗୋଟେ ସବଜେକ୍ଟ ହିସାବରେ ତାଙ୍କୁ ମାନେ କୁହାଯାଇଛି, ମାନେ ସବୁ ଡିରେକ୍ଟରମାନଙ୍କୁ କୁହାଯାଇଛି, ଯେଉଁ Ministry of Personnel, Grievance, Expenditure Department ଅଛି, ସେମାନଙ୍କୁ ପଠାଯାଇଛି। ପ୍ରକୃତରେ ଏଥିରେ କ'ଣ ଦିଆଯାଇଛି, ୟାର ଯେଉଁ ସବଜେକ୍ଟଟା ଆପଣମାନଙ୍କୁ କହିଦେଲି। ପ୍ରକୃତରେ ଏଥିରେ ଯେଉଁ ଲେଟରରେ କ'ଣ ଲେଖା ହେଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଭାରତ ପେନସନ୍ ସମାଜ, the largest federation representing pensioner and their association across the nation ହେଲା, is writing to bring to your attention to critical issue regarding the non sanctioning of productivity linked bonus PLB for the eligible pensioner of the Employees State Insurance Corporation। ମାନେ ଆପଣମାନଙ୍କର ଏମ୍ପ୍ଲୟି ମାନଙ୍କର ଯେଉଁ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏଇଟାକୁ 2021-22ର ମାନେ ଘୋଷଣା କରାଯାଏ, ମାନେ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି। ତ ସେ ନୋଟିସ୍ରେ ଉଲ୍ଲେଖ କରାଯାଇଛି employment, sorry, Employees State Insurance Corporation, ମାନେ ଆମେ ଯାହାକୁ କହୁଛେ ESIC ହେଲା। ଏମ୍ପ୍ଲୟିଜ୍ ମାନଙ୍କର ଗୋଟେ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଛି, ସେମାନଙ୍କ ତରଫରୁ ଏଇଟା ଗୋଟେ ନୋଟିସ୍ ଦିଆଯାଇଛି। BPS ମାନେ ଭାରତ ପେନସନର ସମାଜ ଯେଉଁ କ'ଣ କହିଛି? ରିଗ୍ରେଟ୍ ଟୁ ଇନଫର୍ମ you, ମାନେ ତାଙ୍କୁ କହିଛି କିଛି ଇନଫର୍ମେସନ୍ ଦେବା ପାଇଁ, ମାନେ ଯାହା ପାଖକୁ ପଠାଯାଇଛି, you that the PLB for the aforementioned period has not been distributed due to the absence the directives from the concerned minister, particularly the Ministry of Labor and Employment and the Ministry of Finance। ମାନେ ସବୁ ବିଭାଗର, ମାନେ ସରି, ସବୁ ବିଭାଗ ନାହିଁ, ଏଇଟା ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ ଆଉ ଦ ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ ଏଇଟାକୁ ପଠାଯାଇଛି। ମାନେ ସେମାନେ ଇନଫର୍ମ କରିବା ପାଇଁ BPS ସେଇଟାକୁ ମାନେ କହିଛି ହେଲା। The delay in payment is significantly impacting the financial well being of the beneficiary। ଆପଣମାନେ ବେନିଫିସିଆରୀ ମଧ୍ୟ କରିବା ଦରକାର, ସବୁଥିରେ ବେନିଫିସିଆରୀ ଭାଇ କରିବା ଦରକାର ନିଶ୍ଚିତ ଭାବରେ। Many of whom rely on this bonus for their livelihood ହେଲା, ମାନେ ଯେଉଁଠି ଯିଏ ରହୁଛନ୍ତି ସେମାନଙ୍କର କୁହାଯାଇଛି। ତ ଏଇଠି ସମସ୍ତେ ନଜର ପକାନ୍ତୁ, ଆଉ କ'ଣ ଲେଖା ହେଇଛି। In light of the financial hardship faced by these persons, Bharat Pension Samaj earnestly request your kind intervention to expedite the resolution of the matter. We believe that timely disbursement of the PLB essential to availability The financial strain on these retired employees who have dedicated their life to public service. ଯେଉଁମାନେ ବି ସର୍ଭିସ୍ କରୁଛନ୍ତି, ମାନେ ପବ୍ଲିକ୍ ସର୍ଭିସ୍ ମାନେ ସିଭିଲ୍ ସର୍ଭାଣ୍ଟ ମାନେ ହୁଅନ୍ତୁ କିମ୍ବା ଯେଉଁ ବି ଅଛନ୍ତି, ମାନେ ଆମର ଦେଶ ସେବାରେ ଯେଉଁମାନେ ବି, ମାନେ ଦେଶ ସେବାରେ ଯେଉଁମାନେ ବି ଲାଗି ରହିଛନ୍ତି, ମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଘୋଷଣା। ତ ଏଇଠି ସମସ୍ତେ ଦେଖିପାରୁଥିବେ, BPS request you immediately, ମାନେ BPS କହିଛି, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଇମିଡ଼ିଏଟଲି, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କିମ୍ବା ଲେବର ଆଣ୍ଡ ପର୍ସନାଲ ଯେଉଁ ଗ୍ରିଭେନ୍ସ ଡିପାର୍ଟମେଣ୍ଟ, ସେମାନଙ୍କୁ କୁହାଯାଇଛି, ଯେଉଁ ଡିରେକ୍ଟର ସେକ୍ରେଟାରୀମାନଙ୍କୁ ଏଇ ଚିଠିଟା ଯେଉଁ ପଠାଯାଇଛି, ସେମାନଙ୍କୁ କୁହାଯାଇଛି, BPS କ'ଣ କହିଛି? Immediately attention to the pressing issue and, ମାନେ ଆମର ଇସ୍ୟୁଟାକୁ ଟିକେ କ୍ଲିଅର୍ କରିଦିଅନ୍ତୁ। Seek your investigation, sorry, intervention to ensure the prompt release of the productivity linked bonus to the eligible pension ଆଉ ESIC for the year 2021 to 2022. Thank you for considering our request. BPS look forward to favorable resolution this matter. ଏଇ ମ୍ୟାଟର୍ ବିଷୟରେ ଆମେ ଜଣାଇ ଦେଇଛୁ, ଆପଣମାନେ ଦୟା କରିକି ଆମକୁ ରିପ୍ଲାଇ ଦିଅନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କର ସିଗ୍ନେଚର୍ ବାଜିଛି, ଏସ୍ ସି ମାହେଶ୍ୱରୀ ଏବଂ ସେକ୍ରେଟାରୀ ଜେନେରାଲି ଭାରତ ପେନସନ୍ ସମାଜର ଯିଏ ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି, ସେମାନଙ୍କର ସିଗ୍ନେଚର୍ ବାଜିଛି, ଏସ୍ ସି ମାହେଶ୍ୱରୀ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କାହା ପାଇଁ କ'ଣ ଘୋଷଣା ହୋଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆଗକୁ ଯାହା ବି ଆପଣମାନଙ୍କୁ ମାନେ ଭାରତ ପେନସନ୍ ସମାଜ ତରଫରୁ ହେଉ କିମ୍ବା OPS ପାଇଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବିଭିନ୍ନ ମାନେ ଡିପାର୍ଟମେଣ୍ଟର ଇନଫର୍ମେସନ୍, ନିହାତି ଭାବରେ ମତାମତ ଜଣାଇବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।